ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଓଡ଼ିଆର ଦେଖିବା, ଯେଉଁ କ୍ଲାସ୍ 5ର ପଞ୍ଚମ ଶ୍ରେଣୀ ଓଡ଼ିଆର ଦେଖିବା। କ୍ଲାସ୍ 5, କ୍ଲାସ୍ 5ର ଓଡ଼ିଆ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଇଛି ତମମାନଙ୍କ ପାଇଁ। ପ୍ରଥମ କୋଶ୍ଚିନ୍ ଦେଇଛି, ଦେଖ କ'ଣ ଦେଇଛି ନା, ତୁମ ଅଞ୍ଚଳରେ ପାଳିତ ହେଉଥିବା ଯେକୌଣସି ଗୋଟେ ପର୍ବ ବିଷୟରେ ତିନି ଜଣଙ୍କୁ ପଚାରିକି ସେମାନଙ୍କୁ ଦେଇଥିବା ତଥ୍ୟକୁ ଲେଖିବାକୁ କହିଛି। ତ ଠିକ ଅଛି, ତ କେମିତି ଲେଖିବ ଦେଖ, ମୁଁ କହିଦେଉଛି। ତ ତିନି ଜଣ ଲୋକଙ୍କ ପ୍ରତିକ୍ରିୟା। ପ୍ରଥମ ବ୍ୟକ୍ତି ଜଣେ ଗୃହିଣୀ, ହେଲା। ଗୃହିଣୀ କ'ଣ କହିଛନ୍ତି ସେଟାକୁ ଦେଖିବ, ସେଟାକୁ ସ୍କ୍ରିନସଟ୍ ମାରିଦେବ, ସ୍କ୍ରିନସଟ୍ ମାରିକି ଲେଖିପାରିବ, ହେଲା। ଦେନ୍ ଦ୍ୱିତୀୟ ଜଣ ବ୍ୟକ୍ତି ଜଣେ ବୟସ୍କ ବ୍ୟକ୍ତି, ସିଏ ରଜ ପର୍ବ ବିଷୟରେ କ'ଣ କହିଛନ୍ତି ସେଟାକୁ ତମେ ଲେଖିଦେବ, ହେଲା। କ'ଣ ଲେଖିବ ଦେଖିବ, ତାଙ୍କ ମତରେ ସଂସ୍କୃତିର ପର୍ବ ସେଟାରେ କେମିତି ତାଙ୍କେ କରନ୍ତି, ସେଟା ପର୍ବଟିକୁ ପାଳନ କରନ୍ତି, ସେ ବିଷୟରେ ଲେଖିବ। ସେମିତି ତୃତୀୟ ବ୍ୟକ୍ତି ଜଣେ ଯୁବକ, ତୃତୀୟ ବ୍ୟକ୍ତି ରଜ ଉପରେ କ'ଣ କହୁଛନ୍ତି, ହେଲା, ସେ ବିଷୟରେ ତମେ ଲେଖିବ। ସେମିତି ତାପରେ ଲେଖିଲା ପରେ ତାପରେ ଆସିବ ବିବରଣୀ, ହେଲା। ବିବରଣୀଟି ଓଡ଼ିଶାର ଗଣପର୍ବ ରଜ 3 ଦିନ ଧରି ହୁଏ, ପାଳନ ହୁଏ, ହେଲା। ଏହା ମୁଖ୍ୟତଃ କୃଷି ଓ ଧରିତ୍ରୀ ମାତାର ସମାନ ଅର୍ଥରେ ପାଳନ କରାଯାଏ କରିକି ତମେ କ'ଣ କରିବ? ରଜ ପର୍ବର ଚିତ୍ର କରିବ, ଚିତ୍ର କରିକି କରିବ, ହେଲା। ବୁଝିପାରିଲ? ଲେଖିଥିଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ତମକୁ ଦେଲା, ତୁମ ଅଞ୍ଚଳରେ ଲୋକମାନେ କୋଉ ସବୁ କାର୍ଯ୍ୟ ମିଳିମିଶି କରନ୍ତି, ସେଥିମଧ୍ୟରୁ ଗୋଟେ କାର୍ଯ୍ୟକୁ ବର୍ଣ୍ଣନା କର କହିଛି। ତ ମିଳିମିଶି କୋଉ କାର୍ଯ୍ୟ କରୁଛନ୍ତି ସେଟାକୁ ଆମେ ଲେଖିବା, ଠିକ ଅଛି। ତ ପ୍ରକଳ୍ପର ଶୀର୍ଷକ ଏମିତି ଲେଖିବ, ହେଲା। ଆମ ଅଞ୍ଚଳରେ ଲୋକମାନେ ମିଳିମିଶି କରୁଥିବା କାର୍ଯ୍ୟ ଲେଖିବ। ଦେନ୍ ପ୍ରସ୍ତାବନା, ହେଲା। ପ୍ରସ୍ତାବନା ଏମିତି ଲେଖିବ, ମନୁଷ୍ୟ ସମାଜରେ ଏକା ଏକା ରହି କାମ କରିବା କଷ୍ଟକର, ତେଣୁ ଲୋକମାନେ ପରସ୍ପର ସହିତ ସହଯୋଗ ଆଉ ମିଳିମିଶି କାମ କରନ୍ତି। ଏହାଦ୍ୱାରା କାମଟି ସହଜ ଓ ସୁସମ୍ପର୍କ ସ୍ଥାପନ ହୁଏ, ଠିକ ଅଛି। ତାପରେ ଲେଖିବ, ଆମ ଅଞ୍ଚଳରେ ମିଳିମିଶି କରୁଥିବା କାର୍ଯ୍ୟ, ପର୍ବପର୍ବାଣୀ ମିଳିମିଶି ଆମେ କରୁଛନ୍ତି, ଯେପରି ରଜ ପର୍ବ, ଦୁର୍ଗା ପୂଜା, ହେଲା, ଦୀପାବଳି ପର୍ବ, ଏମିତି ଲେଖିବ। ଦେନ୍ କାର୍ଯ୍ୟର ବର୍ଣ୍ଣନା କରିବ, ହେଲା। ଦୁର୍ଗା ପୂଜା ସମୟରେ ଆମେ କ'ଣ କ'ଣ କାମ କରୁଛନ୍ତି ସେଟା ଲେଖିବ, କାର୍ଯ୍ୟର ବର୍ଣ୍ଣନା କରିବ, ଠିକ ଅଛି। ନେକ୍ସଟ, ଦୁର୍ଗା ପୂଜା ସମୟରେ ଆମ ଗାଁ ବା ପଡ଼ାର ସମସ୍ତ ଲୋକ କେମିତି ମିଶିକି ରହୁଛନ୍ତି, ହେଲା, ଆଉ ପୂଜା କରିବା ପାଇଁ ଚାନ୍ଦା କେମିତି ଆଦାୟ କରନ୍ତି, ମଣ୍ଡପ କେମିତି ସଜାନ୍ତି, ମହିଳାମାନେ ପ୍ରସାଦ ପ୍ରସ୍ତୁତ କରନ୍ତି, ସେ ବିଷୟରେ ଲେଖିବ। ଦେନ୍ ଯୁବକମାନେ ସୁରକ୍ଷା ଓ ସଫାସୁତୁରା ଦେଖନ୍ତି, ହେଲା। ସମସ୍ତେ ମିଳିମିଶିକି କାର୍ଯ୍ୟ କରିବା କଥା ଲେଖିବ। ତାପରେ ଏ ଯୋଉ କାର୍ଯ୍ୟ ଗୁଡ଼ିକ କରାହଉଛି, ଏ କାର୍ଯ୍ୟ କରିବାର ଗୁରୁତ୍ୱ କ'ଣ ନା, ଏଭଳି ମିଶିମିଶି କାମ କରିବା ଦ୍ୱାରା ଏକତା, ଭାଇଚାରାର ବୃଦ୍ଧି ପାଇଥାଏ, ପରସ୍ପର ସହଯୋଗର ଭାବ ଗଢ଼ି ଉଠେ, ସମାଜରେ ଶାନ୍ତି ଆଉ ସମ୍ପତ୍ତି ରହେ, ହେଲା। ବୁଝିଲେ? ଏମିତି ଲେଖିଦବ, ଠିକ ଅଛି। ନେକ୍ସଟ ଉପସଂହାର, ଆମ ଅଞ୍ଚଳର ଲୋକମାନେ ମିଳିମିଶି କାମ କରିବା ଦ୍ୱାରା ସମାଜକୁ ସୁନ୍ଦର ଆଉ ସୁଖମୟ କରନ୍ତି। ଏହି ପ୍ରକାର ଏକତା ଆମେ ସବୁବେଳେ ରକ୍ଷା କରିବା ଉଚିତ, ଏମିତି ଲେଖିବ। ଚିତ୍ର ସବୁ ଯାହାର କରିବ, ମନେ ରଖିଥାଅ, ହେଲା। ତାପରେ 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନ ଦେଲା ତମମାନଙ୍କ ପାଇଁ, ନଇଁଗଲା ଆପେ ମଥା କବିତାଟିର ଦୁଇଟି ପଦକୁ ନେଇ ଆଲୋଚନା କରିବ, ସଂଳାପଟିଏ ଲେଖିବ, ହେଲା। ତ କବିତା ନଇଁଗଲା ଆପେ ମଥା କବିତାଟି ବିଷୟରେ ଆମେ ଲେଖିବା ଦୁଇ ପଦ। କେମିତି ଲେଖିବ ଦେଖ। ତ ଏମିତି ଲେଖିଦବ, ନଇଁଗଲା ଆପେ ମଥା କବିତାଟିର ଦୁଇଟି ପଦକୁ ନେଇ ଦୁଇ ଜଣ ସାଙ୍ଗଙ୍କ ମଧ୍ୟରେ ଗୋଟେ କ୍ଷୁଦ୍ର ସଂଳାପ ଏଠାରେ ଦିଆଯାଇଛି। ଫର ଏକ୍ଜାମ୍ପଲ ଦେଖ, ସେମିତି ଲେଖିବ ଅମରର ଲେଖିବ, ଅମର ବିଷୟରେ ଲେଖିବ। ଦେନ୍ ଅମର କେମିତି ସମୀର ସହିତ କଥାବାର୍ତ୍ତା ହେଉଛି ସେ ବିଷୟରେ ଲେଖିବ। ଲେଖିଲା ପରେ ସମୀର ବିଷୟରେ, ସମୀର ଆଉ ଅମର ଭିତରେ କ'ଣ କଥାବାର୍ତ୍ତା ହେଇଛି ସେ ବିଷୟରେ ତମେ ଲେଖିଦବ, ଠିକ ଅଛି। ଲେଖିଦେଲ। ନେକ୍ସଟ ସରିଲା, ଅମର ଆଉ ସମୀରର କଥାବାର୍ତ୍ତା କ'ଣ କ'ଣ ହେଇଛନ୍ତି ସେ ବିଷୟରେ ତମେ ଡିଟେଲ୍ସ ମେନସନ କରିକି ଲେଖିଦବ, ଠିକ ଅଛି। ତାପରେ ଦେଖ, ଅମର ଆଉ ସମୀର କଥାବାର୍ତ୍ତାଟାକୁ ମୁଁ ଏଠି ପ୍ରତିପାଦନ କରିଛି। ତାଙ୍କେ କେମିତି କଥା ହେଇଛନ୍ତି, କ'ଣ କଥା ହେଇଛନ୍ତି ସେ ବିଷୟରେ ତମେ ଲେଖିବ, ଠିକ ଅଛି। ସେମିତି ଦେଖିପାରୁଛ ସମୀର, ହଁ, ଏଇ ଦୁଇଟି ପଦରୁ ଶିଖିବାକୁ ମିଳୁଛି ଯେ ଯେତେବେଳେ ମଣିଷ ନିଜ ଗର୍ବ ତ୍ୟାଗ କରିକି ଈଶ୍ୱରଙ୍କ ନିକଟରେ ନତମସ୍ତକ ହୁଏ, ସେତେବେଳେ ତାର ସବୁ ସାଂସାରିକ ଦୁଃଖ ଦୂର ହେଇଯାଏ। ଏଥିପାଇଁ ତ କବିତାର ଶୀର୍ଷକ ନଇଁଗଲା ଆପେ ମଥା ରଖାହେଇଛି ବୋଲିକି ଲେଖିବ। ଠିକ ଅଛି, ସରିଲା ବର୍ତ୍ତମାନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିବ, ବଡ଼ ହେଲେ ତୁମ ଅଞ୍ଚଳ ପାଇଁ କୋଉ ସବୁ ଭଲ କାମ କରିବ? ଏହି ପ୍ରଶ୍ନ ତିନି ଜଣ ସାଙ୍ଗଙ୍କୁ ପଚାରିକି ସେହି ବିଷୟରେ ଲେଖିବାକୁ କହିଛି। ତ ଦେଖ, ଏଇଟା କେମିତି କରିବ? ଏଇ ପ୍ରଶ୍ନର ସମାଧାନ କରିବା ପାଇଁ ତମେ ଏମିତି ଲେଖିବ, ମୁଁ ଯେମିତି ଲେଖିଛି ସେମିତି ଲେଖିବ। ହେଲା, ବଡ଼ ହେଲେ ନିଜ ଅଞ୍ଚଳ ପାଇଁ କିଛି ଭଲ କାମ କରିବାର ସ୍ୱପ୍ନ ସବୁ ପିଲାଙ୍କ ମନରେ ଥାଉଛି କି ନାହିଁ? ତ ସେ ବିଷୟରେ ଲେଖିବ। ତ ଏହି ବିଷୟରେ ମୁଁ ମୋର ତିନି ଜଣ ସାଙ୍ଗ କହିଛି, ରବି, ସୁମନ, ଅମିତ କ'ଣ କରିବେ ବଡ଼ ହେଲେ, ତା ବିଷୟରେ ମୁଁ ମେନସନ୍ କରିଛି। ଠିକ ଅଛି, ତ ଦେଖ, ରବି କ'ଣ କହିଛି ଲେଖିବ। ରବି କହିଲା ଯେ ବଡ଼ ହେଲେ ଆମ ଅଞ୍ଚଳର ସବୁ ସବୁଜ ଶ୍ୟାମଳ କରିବାକୁ ଚାହେଁ। ସେ ଗାଁର ଖାଲି ପଡ଼ିଆରେ ସ୍ଥାନରେ ଅଧିକରୁ ଅଧିକ ଗଛ ଲଗେଇବ ଏବଂ ଲୋକଙ୍କୁ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ ସଚେତନ କରାଇବ। ତାର ଲକ୍ଷ୍ୟ ହେଉଛି ଯେ ଆମ ଅଞ୍ଚଳକୁ ଏକ ଆଦର୍ଶ ଗାଁ ଭାବରେ ଗଢ଼ିବ। ସେମିତି ସୁମନ କଥା ଦେଖିଲେ, ସୁମନ ଶିକ୍ଷାର ବିକାଶ କରିବ। ସୁମନର ଇଚ୍ଛା ଯେ ସେ ଜଣେ ଶିକ୍ଷକ ହେବ ଏବଂ ସବୁ ଚିତ୍ର କରି କରିବ। ହେଲା, ସେ କହିଲା ଯେ ଆମ ଅଞ୍ଚଳର କୌଣସି ପିଲା ଯେପରି ପାଠ ପଢ଼ାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସେ ଗରିବ ପିଲାମାନଙ୍କୁ ମାଗଣାରେ ପଢ଼ାଇବ ଏବଂ ସେ ପାଠାଗାର ଖୋଲିବ, ହେଲା, ଯୋଉଠିକି ସବୁ ବହି ପଢ଼ି ଜ୍ଞାନ ଆହରଣ କରିପାରିବେ। ତାପରେ ଅମିତ କଥା ଦେଖିବା। ଅମିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ। ତିନି ଜଣ ତିନିଟା କାର୍ଯ୍ୟ କରିବେ। ଅମିତ ଜଣେ ଡାକ୍ତର ହେବାକୁ ଚାହେଁ। ସେ କହିଲା ଯେ ଆମ ଅଞ୍ଚଳରେ ଭଲ ଡାକ୍ତର ତିଆରି ନାହାନ୍ତି, ତେଣୁ ସେ ବଡ଼ ହେଲେ ଗାଁରେ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର କରିବ। ବୃଦ୍ଧା ବୃଦ୍ଧା ଓ ରୋଗୀମାନଙ୍କୁ ସେବା ଯୋଗାଇ ଦେବ ଏବଂ ସମସ୍ତଙ୍କୁ ସ୍ୱଚ୍ଛତା ବିଷୟରେ ବୁଝାଇବା ତାର ମୁଖ୍ୟ ଉଦ୍ଦେଶ୍ୟ ରହିବ। ହଁ, ଏଇଟା ଲେଖିବ। ବୁଝିପାରିଲ? ଲେଖିଦେଲ ଏଠିକି। ତାପରେ ନେକ୍ସଟ ନିଷ୍କର୍ଷ। ଆମେ ତିନି ଜଣ ସାଙ୍ଗ ମିଶିକରି ସ୍ଥିର କଲୁ ଯେ ବଡ଼ ହେଲେ ଆମେ ସମସ୍ତେ ନିଜ ନିଜ କ୍ଷେତ୍ରରେ କାମ କରିବା ସହ ଏକାଠି ରହି ଆମ ଅଞ୍ଚଳର ଉନ୍ନତି କଥା ଚିନ୍ତା କରିବୁ। ଏ କଥା ଆମର ନିଷ୍କର୍ଷ ଥିଲା। ହଁ, ଶେଷ କଥା। ଠିକ ଅଛି, ନେକ୍ସଟ ଯିବା, 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଅନୁଚ୍ଛେଦକୁ ପଢ଼ିବା, ଅଭିଧାନ ଓ ଶବ୍ଦକୋଷ ଆଧାରରେ ଶବ୍ଦ ଗୁଡ଼ିକୁ ସଜାଇକି ଲେଖିବା। ଶିକ୍ଷକ ଯେକୌଣସି ଗୋଟେ ଅନୁଚ୍ଛେଦ ପଢ଼ିବାକୁ ଦେବେ, ପଢ଼ିକି ସେଠୁ ଅଭିଧାନ ଶବ୍ଦକୋଷ ବାହାର କରିବ ବୋଲି କହିଛି। ଠିକ ଅଛି, ତ ଦେଖ, ଅନୁଚ୍ଛେଦ ଗୋଟେ ଦେଇଛନ୍ତି, ପରିବେଶ ସୁରକ୍ଷା ଉପରେ ଗୋଟେ ଅନୁଚ୍ଛେଦ ଦିଆହେଇଛି। ଆମ ଚତୁର୍ପାର୍ଶ୍ୱରେ ଥିବା ସମସ୍ତ ଜୈବ ଅଜୈବିକ ବସ୍ତୁକୁ ନେଇ ଆମ ପରିବେଶ ଗଠିତ ହୋଇଛି। ବର୍ତ୍ତମାନ ସମୟରେ ପ୍ରଦୂଷଣ ଏକ ଭୟଙ୍କର ସମସ୍ୟା ଭାବେ ଉଭା ହେଇଛି। ଗଛଲତା କାଟିବା ଫଳରେ ପ୍ରାକୃତିକ ସନ୍ତୁଳନ ମଧ୍ୟ ବିଗିଡ଼ି ଯାଇଛି। ତେଣୁ ସୁସ୍ଥ ଜୀବନ ପାଇଁ ପରିବେଶର ଯତ୍ନ ନେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଠିକ ଅଛି, ଏଟା ଜିନିଷଟା ଆମେ ଲେଖିଦେଲେ। ଲେଖିଲା ପରେ ଆମେ କ'ଣ କରିବା ନା ଆମେ ଶବ୍ଦାର୍ଥ ଲେଖିବା। ପରିବେଶ, ପରିବେଶ ମାନେ କ'ଣ? ପରିବେଶ ବୋଲେ ଚାରିପାଖରେ, ଆମର ଚାରିପାଖର ଅବସ୍ଥାକୁ, ଏନଭାରନମେଣ୍ଟକୁ କୁହାଯାଉଛି ପରିବେଶ। ପ୍ରଦୂଷଣ ସେମିତି କହିଲେ ମଳିନ ବା ଅଶୁଦ୍ଧ ହେବା। ସେମିତି ପ୍ରାକୃତିକ କଥା କହିଲେ ପ୍ରକୃତି ସମ୍ବନ୍ଧୀୟ ବା ନ୍ୟାଚୁରାଲ। ହେଲା, ଯତ୍ନ ନେବା ଅର୍ଥ ସେବା ବା ରକ୍ଷଣାବେକ୍ଷଣ। କର୍ତ୍ତବ୍ୟ ବୋଲେ ଉଚିତ କର୍ମ ବା ଡ୍ୟୁଟି। ହଁ, ଏମିତି ତମେ ମେନସନ କରିଦେବ ଶବ୍ଦାର୍ଥ। ଠିକ ଅଛି, ନେକ୍ସଟ ଦେଖ, ଉପସଂହାର। ହେଲା, ଆଉ ଅଧିକ ବି ମିଶେଇକି ଏଡ୍ କରିକି ତମେ ନିଜେ ଲେଖିପାରିବ, କିଛି ଅସୁବିଧା ନାହିଁ। ହେଲା, ନେକ୍ସଟ ଦେଖ, ଏହି ଅନୁଚ୍ଛେଦକୁ କିଛି ନୂଆ ଶବ୍ଦ ଜାଣିବ। ଶବ୍ଦକୋଷ ବ୍ୟବହାର କରିକି ଅପରିଚୟ ଶବ୍ଦର ଅର୍ଥ ଜାଣିବା ଦ୍ୱାରା ଆମର ଭାଷା ଜ୍ଞାନ ମଧ୍ୟ ବଢିବ। ଠିକ ଅଛି, ଏମିତି ତମେ ଉପସଂହାରରେ ମେନସନ କରିକି ଲେଖିଦେବ। ତ ପାଞ୍ଚଟା କ୍ୱେଶ୍ଚିନ୍ ଆମେ ଦେଖିଲେ। ପାଞ୍ଚଟା କ୍ୱେଶ୍ଚିନ୍ ଆମେ କ୍ଲାସ୍ 5ର ଓଡ଼ିଆର ଆମେ ପାଞ୍ଚଟା କ୍ୱେଶ୍ଚିନ୍ କରିଦେଲେ, ପ୍ରୋଜେକ୍ଟ ୱାର୍କ ହେଇଗଲା। ତ ଏଇଟା ସବୁ କଲା ଆଡ଼ୁ ତମମାନେ ଚିନ୍ତା କରିବ ଯେ ଚିତ୍ର କରିବା ପାଇଁ ଚେଷ୍ଟା କରିବ। ଠିକ ଅଛି, ଚିତ୍ର କରିକି ହିଁ କରିବ। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ଯାହାଫଳରେ କି ମୁଁ ଟିକେ ଦେଇ ତମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଭେଟିଦେବି। ହଁ, ଆଉ ଗୋଟେ କଥା, ପୂର୍ବରୁ ଯଦି କ୍ଲାସ୍ 8ର ପ୍ରୋଜେକ୍ଟ ୱାର୍କ ଯଦି ସବୁ ମ୍ୟାଥ୍, ସାଇନ୍ସ, ଇଂଲିଶ, ଓଡ଼ିଆ, ହେଲା, ହିଷ୍ଟ୍ରି, ଜୋଗ୍ରାଫି, ହିନ୍ଦୀ ସବୁ କରିଦେଇଛି। ମୁଁ ତୁମକୁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ସେଠୁ ତମେମାନେ ଦେଖିନେବ। ରହୁଛି, ଜୟ ଜଗନ୍ନାଥ।